ବିଶ୍ୱକର୍ମା ପୂଜା, ଏଇ ପିଲାଟାର ତାଙ୍କ ଘରେ ବିଶ୍ୱକର୍ମା ପୂଜା ହଉଛି। ତ ବହୁତ ସାରା ପିଲା ଖାଇବାକୁ ଆସନ୍ତି, ଦେଖିପାରୁଥିବେ। ତ ଆସନ୍ତୁ, ଆପଣଙ୍କୁ ଭଲସେ ଦେଖେଇବା। ଆସନ୍ତୁ, ସିଧାସଳଖ ବୁଲି ଆସିବା ଆମ ଦିନେଶ ଭାଇଙ୍କର ବିଶ୍ୱକର୍ମା ପୂଜା। ଆସନ୍ତୁ, ବହୁତ ସୁନ୍ଦର ଭାବରେ ଡେକୋରେଟ ହେଇଛି, ଦେଖନ୍ତୁ। ୱାଓ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଗକୁ ମାଡ଼ି ଚାଲ। କେତେ ଚପଲ ଦେଖିପାରୁଛନ୍ତି ତ? ଏତିକି ଚପଲ ଅନୁମାନ କରିପାରୁଥିବେ କେତେ ଲୋକ ହେଇଛନ୍ତି। ଇଏ ସବୁ ଆମ ଗାଁର ଆଧ୍ୟାତ୍ମିକ ବ୍ୟକ୍ତି ଗଣ। ଦେଖ, ଇଏ ତ ବହୁତ ବଡ ଆଧ୍ୟାତ୍ମିକ। ଠାକୁର ନବା ଭିତରକୁ ଯାଇ ହବନି, ବର୍ତ୍ତମାନ କଳସ ପୂଜା ଚାଲିଛି, ଭିତରକୁ ଯାଇ ହବନି। ଆମେ ଟିକେ ସାଇଡରୁ ଟିକେ ସାଇଡ ମାରିକି ଦେଖିଦବା। ଆଉ ଭିତରକୁ ଯିବନି। ଏଇଠି ତ ଠାକୁର ବିଶ୍ୱକର୍ମା ଯିଏ ପୁରା ସୃଷ୍ଟି ବନେଇଛନ୍ତି। ଆଉ ନନାଙ୍କୁ ଟିକେ ଜୁମ୍ କରି ଦେଖିବା। ଓ ମାଇ ଗଡ୍, ଦିନ ସାରା ପୂଜା କରି କରି ନନା ପୁରା ହାଲିଆ, ନନା ପୁରା ଶୁଖିଗଲେଣି। ହଉ, ଚାଲ ଟିକେ ଭିତରେ ଆଡେ ବୁଲି ଆସିବା। ଏଇ ପିଲାଟି ସକାଳେ ଟିକେ ଫୁଲ ବିକୁଲା, କଣ ଖାଇବାକୁ ପଳେଇ ଆସି। ଏ ରାଜା ଡାକୁଛନ୍ତି। ତୁ ଗୋଟେ ପୂଜା କରୁଥିଲୁ, କଣ ପଳେଇ ଆସୁ ଟିକେ? ଏଇଠି ଆମର ଖାଇବା ଚାଲିଛି, ଦେଖିଦିଅନ୍ତୁ। ହଁ, ଇଏ ଆମର ସର୍ଭିସ ମ୍ୟାନ। ସର୍ଭିସ ମ୍ୟାନ, ଠିକ ଠାକ ଚାଲିଛି? ହଁ। ଏ ୱାଟର ସପ୍ଲାଇ। ଆଙ୍କର କିଛି କାମ ନାହିଁ, ଖାଲି ମ୍ୟାନେଜମେଣ୍ଟରେ ସିନା ଅଛନ୍ତି, ଖାଲି ଦେଖୁଛନ୍ତି ଛିଡା ହେଇକି, ଆଉ କିଛି କାମ ନାହିଁ। ଲୋକଟା ଦେଖୁଛ ନା, ଯେତେ ବଡ ଲୋକ କିନ୍ତୁ ଢୁଲ, କିଛି ଭିତରେ ନାହିଁ। ଫିର ବି ତାଙ୍କର ଟିକେ ବୋଲି ଗର୍ବ ନାହିଁ। ଆଉ ଗୋଟେ ପିଲା ଦେଖ, ଆଉ ଗୋଟେ ପିଲା ଦେଖ, ସନ୍ଧ୍ୟା 7ଟା ହେଇଛି, ସେ ଶୋଇ ପଡିଲାଣି, ମାନେ ଗପି ଗପିକି ଶୋଇ ପଡିଲାଣି। ହଉ, ଆଙ୍କ ଘର ପୂଜା, କିଛି କୁହ, ପୂଜା କେମିତି ଚାଲିଛି କଣ କିଛି କୁହ। ଛାଡ, ସେ ଲାଜ କରୁଛନ୍ତି। ହଁ। କିଛି କୁହ, ପୂଜା ବିଷୟରେ କିଛି କୁହ, ତମେ ଘରର ସାନ ପୁଅ, କିଛି କୁହ।
କଣ କହିବି ଭାଇ, ବହୁତ କାମ ଚାଲିଛି ତମେ।
ପୂଜା କରିକି କେତେ କଣ ଖୁସି ଲାଗୁଛି କୁହ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ନାଇଁ, ଇଏ ମନ ଦୁଃଖରେ ଅଛନ୍ତି ଜଣା ପଡୁଛି, ଯେମିତି ପଇସା ଖର୍ଚ୍ଚ ହେଇଛି।
ବହୁତ ଖୁସି ମୁଁ।
ପଇସା ଖର୍ଚ୍ଚ ହେଇଛି ବୋଲି ମନ ଦୁଃଖ ନାହିଁ ତ? ଠିକ ଅଛି।
ବର୍ଷରେ ଥରେ ଅଧେ।
ଇଏ ଖାଇବା ଡିପାର୍ଟମେଣ୍ଟରେ ଅଛନ୍ତି, ମେଣ୍ଟେନାନ୍ସରେ ଅଛନ୍ତି, ମ୍ୟାନେଜମେଣ୍ଟରେ। କମ ପଡିଲେ ଆଙ୍କର, ଅଧିକ ହେଲେ ବି ଆଙ୍କର। ଦେଖିଦବ, ଏଇଟା ଫାଷ୍ଟ, ଏଇଟା ଡାଲି ହେଇଛି, ଏଇଟା ରସଗୋଲା ସ୍ପେଶାଲ ଆଇଟମ ଯୋଉଟା ପାୟସ ପରେ ଅଛି, ଏଇଟା ତ ଆମ୍ବୁଲ ଖଟା, ଏଇଟା ମିକ୍ସଚର ଘାଣ୍ଟ।
ଏଟା ହଉଛି
ଏଇଟା ହଉଛି ସେମ୍ ମିକ୍ସଚର ଘାଣ୍ଟ, ଆଉ ଏଇଟା ବି ସେମ୍। ଆସନ୍ତୁ, ମୁଁ ତମକୁ ଡାଇରେକ୍ଟ ସିଧାସଳଖ ନେଇଯିବି ଆମର ପନିର ଚିଲି ପାଖକୁ, ସିଧାସଳଖ ନେଇକି ଦେଖେଇଦେବି। ତ ସିଧାସଳଖ ଏଇଟା ଆମର ପନିର ଚିଲି ଦେଖନ୍ତୁ କେତେ ସୁନ୍ଦର ହେଇଛି। କଣ ଏଇଟା?
ପେଜଟା।
କହିଦେଲ। ଏଇଟା ହଉଛି ଆମର ପାୟସଟା, ଅନ୍ଧାର ହେଇଛି, ଦେଖା ହଉନି ତ।
ହଁ, ପାୟସ।
ପାୟସଟା ଇଏ ଆମର ରୁଷିଆ ଭାଇନା ନନା ବହୁତ ଭଲ ଅଛନ୍ତି, କିଛି କହିବେ? ରୋଷେଇ ବହୁତ ଭଲ ହେଇଥିବ ତ ଆମେ ଆଶା କରୁଛୁ ଯେମିତି ସେଣ୍ଟ ହେଇଛି। ଆସନ୍ତୁ ଦେଖିବା, ଠାକୁର ଆଡେ ଟିକେ ବୁଲି ଆସିବା। ସବୁ ଆଇଟମ ତ ଦେଖିଲେ, ପିଲାମାନେ ଖାଉଛନ୍ତି, ସେଟା ଦେଖେଇବା। ଇଏ ଗୋଟେ ଲୋକ ଯେତିକି ଲୋକ ଗୋଟେ କ୍ୟାମେରା ନେଇଯାଉଛି ସେତିକି ଅଛି। ଇଏ ବଡ ଭାଇ, ଆଙ୍କରି ପୂଜା। ସବୁ କିଛି ଠିକ ଠାକ ଚାଲିଛି।
ଆମର ନନା, ସ୍କୁଲର ନନା, ଆମର ବି ନନା। ଆଉ ନନା, କିଛି କୁହ। ମତେ କାର୍ଟୁନ ବନେଇବନି, ଆଉ ସବୁ କହିବ।
ଭାଷା
ହଉ, କୁହ। ଇଏ ସେକେଣ୍ଡ ନନା। ନନା, କିଛି କୁହ, ବହୁତ ଦିନ ପରେ ଦେଖା ହେଲା।
ଭଲ ଅଛି, ପାଣିପାଗ ଖରାପ ଅଛି।
ଇଏ ତ ଆମର ଜିମ୍ ବୟ, ଜିମ୍ ଲଭର। ଆଉ ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ କରିଥିଲି। ଇଏ ହଉଛନ୍ତି ସେଇ ଭାଇ, ଇଏ ଆମର କଣ ତମ ନାଁ? ଇନଷ୍ଟାଗ୍ରାମ ଆଇଡି, ତମ ଇନଷ୍ଟାଗ୍ରାମ ଆଇଡିଟା?
ପଇସା ଭାରି କର ଜୟ।
ଆଉ କିଏ ଆସିଲା? ହେଲା। ଆଉ ଏଇ ପିଲାଟା ପୁରା 6 ମାସ ହେଲା ବାହାରେ ରହିଲା, ଯିବାକୁ ନା ଧରୁନି। ଘରେ କହୁଛନ୍ତି ବାହାଘର ଦେବେ, ବାହା ବି ହଉନି ନା ବାହାରକୁ ଯାଉଛି। ହଉଛି ନା ଏଥର ବାହାଘର ଫାଇନାଲ? ସାହାନାଇ ବାଜିଲା। ଆଉ ଏ ପିଲାଟା ଖାଲି କ୍ୟାମେରା ଆଗକୁ ପଳେଇ ଆସୁଛି। ତମ ଫଟୋ କାଟିଦେବି ମୁଁ। ସାଙ୍ଗ ଗ୍ରୁପ, ଫ୍ରେଣ୍ଡସ୍ ଗ୍ରୁପ। ଏତିକ ଆଉ ଗୋଟେ ଥାଳି ରହିଛି, ଆଉ ଏଇଠି ଦିଟା ଥାଳି ଆସୁଛନ୍ତି ସ୍ପେଶାଲ ଗେଷ୍ଟ। ହଁ, ଖାଇଲ ନା? ଏଇମାନଙ୍କ ପାଇଁ ଇନ୍ତଜାର ଥିଲା, ଏଇ ସ୍ପେଶାଲ ଗେଷ୍ଟ। ବୋଲ ଆନନ୍ଦ ଏକବାର ହରି ବୋଲ। ଦିନେଶ, ବ୍ୟାଟେରୀ ଲୋ ହେଇଗଲା ତୋର।
କେତେ ରେକର୍ଡିଂ କରିବୁ, ବ୍ୟାଟେରୀ ଲୋ ହେଲା।
ଧୀରେ ଧୀରେ ଖାଅ ଟିକେ। ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? Average, average.
ବୁଲେଇ ଆସେ।
ବୁଲାଇ କିଛି କୁହ।
ଆଉ
କିଛି କୁହ, ଆଜିର ପୂଜା ବିଷୟରେ କିଛି କୁହ, ଠାକୁର ବିଷୟରେ କୁହ, ପିଲାମାନେ ଖାଉଛନ୍ତି, କିଛି କୁହ। ନା, କାଲିଆ ବିଷୟରେ କିଛି କୁହନି।
ସେଟିଂ ହେଲା ନାହିଁ।
ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା। ଯୋଉ ଆମ ରାଜୁ ସାର୍ ଆସିଥିଲେ, ତାଙ୍କ ସାର୍ଙ୍କର ତାଙ୍କର ସବୁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ତାଙ୍କୁ ପଚାରିବାକୁ ଯିବା ତାଙ୍କୁ କେମିତି ଲାଗୁଛି। ଇଏ ହେଉଛନ୍ତି ତାଙ୍କ ସାର୍ ଆଉ ତାଙ୍କ ପିଲାମାନେ ସବୁ ଏଠି ବସିଛନ୍ତି। ଜଣେ ଜଣେ କରି ପଚାରିବା ସମସ୍ତଙ୍କର ରିଭ୍ୟୁ କଣ ଅଛି, ଖାଇବା ନେଇକି କଣ ଅଛି। ଜଣେ ଜଣେ କରି ପଚାରିବା, ତାଙ୍କର ଇଣ୍ଟ୍ରୋଡକ୍ସନ ଦେବେ ଆଉ ଦେଇକି ଭଲସେ କହିବେ। ଦେଖିବା, ଯାଅ ଯାଅ ଯାଅ, ବସ ବସ। ମତେ ଲାଗୁଛି ଏଇ ପିଲା ଲାଜ କରୁଛନ୍ତି। ତମେ ମାନେ ଲାଜ କରୁଛ ମାନେ ତମର ସ୍କୁଲର ପଛ ସିଟ୍ ଥିବ। ହଁ, ରୁହ, ଆମେ କବାଟ ଦେଇଦବା, ବାହାର ଲୋକ ଶୁଣିଦେବେ। କୁହ କୁହ କୁହ, ଆଜିର ଆସିଲ ପୂଜା କେମିତି ଲାଗିଲା? ଠାକୁର କେମିତି ଲାଗିଲା? ସଜାଣି କେମିତି ଲାଗିଲା?
ପ୍ରଥମ ଥର ଆସିଥିଲେ ସାର୍ ଘର ପ୍ରତିଷ୍ଠାକୁ, ଭଲ ଲାଗିଲା। ଆଜି ମୁଁ ଦ୍ୱିତୀୟ ଥର ଆସିଛି, ବହୁତ ଭଲ ଲାଗୁଛି।
ବହୁତ ବଢିଆ। ତାହେଲେ ଧୀରେ ଧୀରେ ଧୀରେ। ତମ ନାଁ କହିବ ତ କଣ କହିବ ତମ ଏଇ ବିଷୟରେ?
ରାଜେଶ କୁମାର ସାହ। ଅଷ୍ଟମ ହେଲେ ମୁଁ ରାସାରଙ୍କର ପାଖରୁ
ହଁ ହଁ ସେ ପିଲା ଖସିଗଲା, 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 ଖସିଗଲା।
ଏଇଟା ମୋର ଦ୍ୱିତୀୟ ଥର ଘର ପ୍ରତିଷ୍ଠା ଥରେ ଆସିଥିଲି। ଆଜି ବି ବହୁତ
ଖାଇବା କେମିତି ହେଇଛି କୁହ?
ବଢିଆ ହେଇଛି।
ବଢିଆ ହେଇଛି ମାନେ ଏମିତି କହିବ ବଢିଆ ହେଇଛି। ଆଚ୍ଛା, କହିବ କିଛି ତମ ବିଷୟରେ?
ମୋ ନାଁ ଅନିଶ ରାଉଳ। ମୁଁ ଏଥର ପ୍ରଥମ ଥର ରାଜସାରଙ୍କ ଘରକୁ ଆସିଛି। ତାଙ୍କ ଘର ମୋତେ ବହୁତ ଭଲ ଲାଗିଲା। ତାଙ୍କ ଠାକୁର ପୂଜା ବି ମୋତେ ବହୁତ ଭଲ ଲାଗିଲା। ତାଙ୍କ ଖାଇବା ବି ଭଲ ଲାଗିଲା। Thank you so much.
ଜୟ ହିନ୍ଦ। ହଁ, ଏଇ ପିଲାଟି କହିବେ ବର୍ତ୍ତମାନ।
କିଛି କୁହ, କିଛି କୁହ।
ଦଶମ ଶ୍ରେଣୀର ପଢେ। ଖାଇବାଟା ଏତେ ମନମୁଗ୍ଧ କଲେ, ମୋ ପାଟିରୁ ଖାଲି ଲାଳ ହିଁ ଗଡୁଛି।
ଓ ମାଇ ଗଡ, ଖାଲି ଲାଳ ଗଡିଲା ନା ତାକୁ ପୁଣି ନେଲ ଭିତରକୁ?
ଖାଲି ଗୋଟେ ମିଠା ଖାଇଛି। ମୋ ଆମ କ୍ଲାସରେ ଗୋଟେ ରାକ୍ଷସ ଛୁଆଟେ ଅଛି, ସେ ବେଶୀ ଖାଲି ଡାଇବେଟିସ୍ ହେଇଛି, ସେ ନେଇଗଲା ତାକୁ।
ଆଚ୍ଛା, ସାବାସ, ବଢିଆ ଅଛି।
ସେଇ ଶୋଇଛି ଏଇ ରାକ୍ଷସଟା।
ଆରେ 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 ଆରେ।
ଏଇ ରାକ୍ଷସଟା ମୋ କଥା ବି ଜାଣିଗଲା।
ଓହୋ, ସରି ସରି। ମୋ ନାଁ ହେଉଛି ଅଭିଜିତ କର। ମୁଁ ଏହା କହିବା ପାଇଁ ଚାହୁଁଛି ଯେ ମୁଁ ଦଶମ ହେଲା ପରେ ରାଜୁ ସାରଙ୍କର ତାଙ୍କର ଆଜି ଗୋଟେ କାର୍ଯ୍ୟକ୍ରମ ହେଲା ହଠାତ୍ ବିଶ୍ୱକର୍ମା ପୂଜା ଠାକୁର।
ବିଶ୍ୱକର୍ମା ପୂଜା ତ ହଠାତ୍ ନୁହଁ, ପ୍ରତ୍ୟେକ ବର୍ଷ ଆସେ।
ହଠାତ୍ ଆମକୁ ନିମନ୍ତ୍ରଣ ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା
ହଠାତ୍ ନିମନ୍ତ୍ରଣ ସାର୍ ଡାକିଲେ, ଆମେ ଆସିଛେ। ଆସି ଭଲ ମାନେ ପୂଜା ବି ଭଲ ହଉଛି, ଡେକୋରେସନ ବଢିଆ ହେଇଛି, ଆଉ ଖାଇବା ପିଇବା ବି ଚାରି ପାଞ୍ଚ ପ୍ରକାର ଆଇଟମ ମାନେ ବଢିଆ ହେଇଛି। ସବୁଠୁ ବଢିଆ ଲାଗିଲା ମତେ ହଉଛି ମିଠାଟା ବଢିଆ ଲାଗିଲା।
ଆଚ୍ଛା, ମିଠାଟା ସବୁବେଳେ ମିଠା ହିଁ ଲାଗେ।
ମିଠା ତ ସବୁବେଳେ ମତେ ବଢିଆ ଲାଗେ। ଆଉ ସବୁଠୁ ଭଲ ଲାଗୁଛି। ଆଉ ସାର୍ ଘର ବି ବଢିଆ ହେଇଛି, ଦେଖିଏ ଯୋଉ ଘର।
ହଁ, ତାପରେ?
ଆଉ ରାତି ହେଲାଣି, ଖାଇସାରିଲେଣି। ବୋଉ ସାର୍ ଡାକିଛନ୍ତି କଣ ଶୁଣି ଦେଇକି ପଳେଇବା।
କଣ କଣ ଆଇଟମ ହେଇଥିଲା?
ଆଇଟମ ହେଲା ଭାତ, ଡାଲି ଆଉ ଘାଣ୍ଟ।
ଭାତଟା ଆଇଟମରେ ମିଶିବନି।
ଆଉ ଡାଲି, ଘାଣ୍ଟ ଆଉ ହଉଛି ଚିଲି। କି ଚିଲି ମୁଁ ଜାଣିନି। ଆଉ ଖଟା।
କଦଳୀ ଚିଲି।
ହଁ, ଆଉ ମିଠା ହେଇଲା ପାଣି।
ପାଏସ ଦେଇନାହାନ୍ତି?
ନା।
ହେଇଥିଲା, ତମ ପାଇଁ ନଥିବ। ହଉ, ଠିକ ଅଛି। ଫାଷ୍ଟ ପେଜ ବସିଥିଲ ପରା।
ହଁ, ଯେତିକି ଖାଇছে ସାର୍ ଦେଇଛନ୍ତି, ମାନେ ଏଟା ପ୍ରସାଦ ସଦୃଶ।
ଓ ଆଚ୍ଛା, ଏ ମାରା ତାଳି। ଇଏ ହଉଛନ୍ତି ତାଙ୍କର ମାନେ ବଡ ପୁଅ। ରାତି ପାଖାପାଖି 8ଟା 7 ଏବେ ହଉଛି ଗାଡି ପୂଜା ହଉଛି। ମାନେ ବହୁତ ଆଧ୍ୟାତ୍ମିକ, ବହୁତ ଭକ୍ତି, ବହୁତ ମାନେ ଡେଡିକେସନ, ବହୁତ କିଛି। ଆଉ ଭଗବାନଙ୍କ ପାଖରେ ପୁରା ନିଜକୁ ଅର୍ପଣ କଲା ଭଳିଆ ଲାଗୁଛି। ବହୁତ ସୁନ୍ଦର। ଇଏ ତାଙ୍କ ମା। ଆଉ ବିଶ୍ୱକର୍ମା ପୂଜା କରି କେମିତି ଲାଗୁଛି କିଛି କୁହ। ୱା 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 ୱା, ଲେମ୍ବୁ ବହୁତ ଷ୍ଟ୍ରଙ୍ଗ।
ଭଲ ହେଇଥିଲା।
ଇଏ ଆମର ନନା। କିଛି କୁହ, ବିଶ୍ୱକର୍ମା ପୂଜା କରି କେମିତି ଲାଗୁଛି? ପଇସା ଖର୍ଚ୍ଚ ହେଇଛି ବୋଲି ଟିକେ ବୋଲି ଇଏ ନାହିଁ ତ? ହଁ, ସେଇଟା ଦରକାର। ଏତେ ପୂଜା ଭିତରେ ବି ଲୋକଙ୍କର ଭଲ ମନ୍ଦ ଖାଇବା ଖାଇବା ବୁଝୁଛନ୍ତି, ସେଇଟା ବଡ କଥା। ଆଉ
ଭଗିଆର ବଢିଆ ହେଇଛି, ଭଗିଆର ବଢିଆ।
ଏଇ ଦେଖ, ଟିକେ ଆଗରୁ କହିଥିଲେ ଏଇ ଲୋକ କ୍ୟାମେରା ଆଗକୁ ଆସିବାକୁ ବହୁତ ଭଲ ପାଆନ୍ତି। ଯୋଉଠି ଦେଖିଲା ବେଳକୁ ଖାଲି କ୍ୟାମେରା ଆଗକୁ ପଳେଇ ଆସୁଛନ୍ତି, ଦେଖୁଛ ନା? ଦେଖ, ଇଏ ଖାଇସାରିଲା ପରେ ପୁଛା ମାରୁଛି, ହେଲେ ତାର ଟିକେ ବୋଲି ଗର୍ବ ନାହିଁ। ପୁରା ଫୁଲ ଡେଡିକେସନ ଟୁ ବିଶ୍ୱକର୍ମା। ଆଉ ବହୁତ ସୁନ୍ଦର। ଇଏ ଦେଖ, ଇଏ ଗୌରାଙ୍ଗ। ଗାଁରେ ଯାହାର ବି ଖାଇବା ପିଇବା ହବ, ଇଏ ଯିବ ପତ୍ର ଉଠେଇତେ, ସେଇଟା ଗୋଟେ ଖୁସି ଲାଗେ। ଆଉ ମନ ପୁରା ପ୍ରଫୁଲ୍ଲିତ। ଆଉ ଦେଖିବା କଣ ହେଇଛି। ଦିନେଶ, ଦିନେଶ, ଦିନେଶ। ହଁ, ଆସ ଆସ। ହଁ। ଆସନ୍ତୁ, ସିଧାସଳଖ ପଚାରି ବୁଝିବା ଆମର ଯିଏ ପୁଛା ମେନ୍, ତାଙ୍କୁ କେମିତି ଲାଗୁଛି। ଭଲ ଲାଗୁଛି, ହେଲେ ବି ଟିକେ ବୋଲି ଗର୍ବ ନାହିଁ।